ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଚୈତ୍ର ମାସ ଲାଷ୍ଟ ମଙ୍ଗଳବାର। ଆଉ ଲାଷ୍ଟ ମଙ୍ଗଳବାରରେ ଆଜି ଆପଣମାନଙ୍କୁ ବଢ଼ିଆ ବ୍ଲଗ୍ଟା ଆଣିଦେଇଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଠାକୁରଙ୍କ ପାଖକୁ ଯିବା। ଠାକୁରଙ୍କ ପାଖରୁ ଆସି ମୁଁ ତ ରୋଷେଇବାସ ସବୁ ସରିଯାଇଛି। ଆଉ ତାପରେ ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା। ମାଆଙ୍କ ପାଖରେ ମୁଁ ଆସି ପହଞ୍ଚିଗଲି। ଆଉ ମା ଆମର ସଜେଇ ହେଇଛନ୍ତି କେମିତି ଦେଖନ୍ତୁ, ସୁନା ଗହଣାରେ ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ଭଲ ସଜେଇ ହେଇଛନ୍ତି। ଆଜି ଲାଷ୍ଟ ପାଳି ଯେହେତୁ ସଜାସଜି ଚାଲିଛି। ଆଉ ଆମର ସେପଟେ ଠାକୁରଙ୍କ ପାଖରେ ସବୁ ସଜାସଜି ସବୁ ଚାଲିଛି। ଆଉ ଏଠି ସବୁ ରନ୍ଧାରନ୍ଧି ଚାଲିଛି। ଭାଇନା ଆମର ରୋଷେଇ କରୁଛନ୍ତି। କ'ଣ?
ଆସେ ଯେତିକି ଦେଇକି।
ପୁଅ, ତୁ ସେ ଖରାରେ କାଇଁ ବୁଲୁଛୁ? ତୁ ନେଇଯିବ କହୁଛି। ଏଠି ବସ, ଫିରିକି ବସ। ଏଇଠି ବସ।
ପିଲା ଏଠି ଡେକ୍ଚି ଢାଳ ସବୁ ଧରିକି ଆଇଛି, ପଣା ନେଇକି ଯିବ। ଦେଖନ୍ତୁ, କେତେ କେତେ ସେ ଜିନିଷ ଧରିକି ଆଇଛି, ମୁହଁ ଗୋଡ଼ି ଦଉଛି। ଆମର ବର୍ତ୍ତମାନ ସବୁ ସରିଲାଣି, ସବୁ ପାଣି ଛଡ଼ା ଚାଲିଛି ଠାକୁରଙ୍କର, ମାଙ୍କର। ଆଉ ଏବେ ସବୁ ବନ୍ଦାପନା ହବ, ବନ୍ଦାପନା ସରିବ।
ଆଗକୁ ଯାଇକି।
ସବୁ ନଡ଼ିଆ ଭଙ୍ଗା ଚାଲିଛି ଆମର ଠାକୁରଙ୍କ ପାଖରେ। ନଡ଼ିଆ ପାଇଁ ଏଠି ସବୁ ଓହଳିକିରି ପୁରା ନହିକିରି ନଡ଼ିଆ ଗୋଟେଇ ଚାଲିଛନ୍ତି। ପଣା ବଟାରେ କେତେ ଗହଳି।